ଭାରସାମ୍ୟ ହରାଇ ବ୍ରିଜ ତଳକୁ ଖସିଲା କାର୍ ଚାଳକ ମୃତ। ଭଞ୍ଜନଗର ବେଲଗୁଣ୍ଠା ଥାନା ଢିମିରିପଲ୍ଲୀ ନିକଟରେ ଭାରସାମ୍ୟ ହରାଇ ବ୍ରିଜ ତଳକୁ ଖସିଲା କାର୍ ଚାଳକ ମୃତ। ଆଜି ସକାଳେ ବେଲଗୁଣ୍ଠା ପଟରୁ ଏକ ଦ୍ରୁତ ଗତିରେ କାର୍ ଆସି ନୂଆଗାଁ ବ୍ରିଜ ନିକଟରେ ଦୁର୍ଘଟଣା ହୋଇ ପୋଲ ତଳକୁ ଖସି ପଡ଼ିଥିଲା। ଫଳରେ କାର୍ ଚାଳକ କାର୍ ମଧ୍ୟରେ ଚାପି ହୋଇ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। କାର୍ଟି ହୁଣ୍ଡାଇ i20 ଓ ଗାଡ଼ି ନମ୍ବର OD 32C 6868। ସୂଚନାଯୋଗ୍ୟ ଯେ ମୃତକ ଜଣକଙ୍କ ନାମ ସୁନୀଲ ମହାନ୍ତି ଓ ଘର ଭଞ୍ଜନଗର ଏଲ୍ଆଇସି କଲୋନୀର। ସେ କୌଣସି କାର୍ଯ୍ୟରେ ବାହାରକୁ ଯାଇଥିଲେ, କିନ୍ତୁ କୌଣସି ଯାନ୍ତ୍ରିକ ତ୍ରୁଟି କିମ୍ବା ଆଖି ଲାଗିଯାଇଥିବା ହେତୁ ଦୁର୍ଘଟଣାଟି ଘଟିଥିବା ଅନୁମାନ କରାଯାଉଛି। ଦୁର୍ଘଟଣାର ସୂଚନା ପାଇ ଅଗ୍ନିଶମ କର୍ମଚାରୀ ଆସି ଚାଳକଙ୍କୁ ଉଦ୍ଧାର କରିଥିଲେ ଓ ପରେ ଶବ ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ଡାକ୍ତରଖାନାକୁ ପଠାଯାଇଥିଲା। ମିଳିଥିବା ସୂଚନା ଅନୁସାରେ ଗାଡ଼ିରେ ଅନ୍ୟ କୌଣସି ବ୍ୟକ୍ତି ବସିନଥିଲେ ଓ ବେଲଗୁଣ୍ଠା ପୋଲିସ ତଦନ୍ତ ଜାରି ରଖିଛି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।